ଓଲଟିଲା ସ୍କୁଲ ପିଲାଙ୍କୁ ନେଇ ଯାଉଥିବା ଅଟୋ। ଭଦ୍ରକ ବାସୁଦେବପୁରରେ ଏମିତି ଏକ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ ଜଣେ ଛାତ୍ରୀଙ୍କର ମୃତ୍ୟୁ ହୋଇଥିବା ଯାହା ସୂଚନା ଆସୁଛି। ଜଣେ ଛାତ୍ରୀଙ୍କର ମୃତ୍ୟୁ ହୋଇଛି ଆଉ ଦୁଇ ଜଣ ଆହତ ହୋଇଛନ୍ତି, ଯାହା ବର୍ତ୍ତମାନ ଏକ ତାଜା ଖବର। ଗୋଟିଏ ଅଘଟଣର ଚିତ୍ର ସାମ୍ନାକୁ ଆସିଛି। ବାସୁଦେବପୁର ଧାମରା ରାସ୍ତାର ମନ୍ଦରୀ ନିକଟରେ ସ୍କୁଲ ପିଲାଙ୍କୁ ନେଇ ଯାଉଥିବା ଅଟୋ ଦୁର୍ଘଟଣାଗ୍ରସ୍ତ। ଏହି ଦୁର୍ଘଟଣାରେ ଜଣେ ଷଷ୍ଠ ଶ୍ରେଣୀର ଛାତ୍ରୀଙ୍କର ମୃତ୍ୟୁ ହୋଇଛି, ଦୁଇ ଜଣ ଆହତ ହୋଇଥିବା ସୂଚନା ରହିଛି। ଅଟୋଟି ବାସୁଦେବପୁର ସହରର ଶିଶୁ ବିହାର ସ୍କୁଲରୁ କେତେକ ପିଲାଙ୍କୁ ନେଇ କୃଷ୍ଣପୁର ଅଭିମୁଖେ ଯାଉଥିଲା। ମନ୍ଦରୀଠାରେ ରାସ୍ତା ମଝିରେ ଥିବା ଡିଭାଇଡରକୁ ପିଟି ହୋଇ ଓଲଟି ପଡ଼ିଥିଲା। ସେଠାରେ ଥିବା ସ୍ଥାନୀୟ ଲୋକଙ୍କ ସହାୟତାରେ ବାସୁଦେବପୁର ଡାକ୍ତରଖାନାକୁ ଚିକିତ୍ସା ପାଇଁ ଆହତମାନଙ୍କୁ ଭର୍ତ୍ତି କରାଯାଇଛି। ହେଲେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ସ୍ଥାନୀୟ ଲୋକେ, ଅଭିଭାବକ ମଧ୍ୟ ଆସି ରାସ୍ତାରୋକ କରିଛନ୍ତି, ଟାୟାର ଜାଳି ପ୍ରତିବାଦ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପ୍ରଶାସନ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରିଛି। ଅନ୍ୟପଟେ ଯେଉଁ ଦୁଇ ଜଣ ଛାତ୍ର ଆହତ ହୋଇଛନ୍ତି, ସେମାନଙ୍କୁ ହସ୍ପିଟାଲକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ଜଣେ ଛାତ୍ରୀଙ୍କର ମୃତ୍ୟୁ ହୋଇଛି, ଷଷ୍ଠ ଶ୍ରେଣୀର ଛାତ୍ରୀଙ୍କର ମୃତ୍ୟୁ ହୋଇଛି ଅଟୋ ଓଲଟିବା ଫଳରେ, ଯାହା ବର୍ତ୍ତମାନ ଏକ ତାଜା ଅପଡେଟ୍ ଆସୁଛି, ଦୁଃଖଦ ଖବର। ଏ ତମାମ ସଂକ୍ରାନ୍ତରେ ରମାକାନ୍ତ ବାରିକ ଆମ ପ୍ରତିନିଧି ସାମିଲ ହେଉଛନ୍ତି। ରମାକାନ୍ତ, କ'ଣ ରହିଛି ବିସ୍ତୃତ ସୂଚନା? କେତେ ଜଣ ଆହତ ହୋଇଛନ୍ତି? କେମିତି ଦୁର୍ଘଟଣା ଘଟିଥିଲା?
ହଁ ଜ୍ୟୋତି, ଆମ ଏଇ ବାସୁଦେବପୁର ଧାମରା ରାସ୍ତାରେ ମନ୍ଦାରୀ ନିକଟରେ ଏକ ସ୍କୁଲ ଅଟୋ ପ୍ରଶାନ୍ତି ଶିଶୁ ବିହାର ବିଦ୍ୟାଳୟରୁ ନେଇ ଛାତ୍ରଛାତ୍ରୀମାନଙ୍କୁ ନେଇ କୃଷ୍ଣପୁର ଅଭିମୁଖେ ଯାଉଥିଲା ବେଳେ କୌଣସି କାରଣରୁ ଭାରସାମ୍ୟ ହରେଇ ରାସ୍ତା ମଝିରେ ଥିବା ଡିଭାଇଡରକୁ ପିଟି ଓଲଟି ପଡିଥିଲା ନିଜେ ଏବଂ ସେ ଘଟଣାସ୍ଥଳରେ ଛାତ୍ରୀ ହିମାନୀ ରାଉଳ, ଷଷ୍ଠ ଶ୍ରେଣୀର ଛାତ୍ରୀ, ଯିଏ ଶିଶୁ ବିଦ୍ୟା ପ୍ରଶାନ୍ତି ଶିଶୁ ବିହାରରେ ପାଠ ପଢୁଛନ୍ତି, ସେ ତାଙ୍କ ଘର ନଳବାଙ୍କ ଅଭିମୁଖେ ଯାଉଥିଲେ ଏବଂ ତାଙ୍କ ସହିତ ଆଉ 6-7 ଜଣ ଛାତ୍ରଛାତ୍ରୀ ମଧ୍ୟ ସେଥିରେ ଥିଲେ। ଡିଭାଇଡରକୁ ପିଟି ଦେଲା ପରେ ଗାଡି ଆଉ ଡିଭାଇଡର ମଝାମଝିରେ ଚାପି ହେଇ ଛାତ୍ରୀ ଜଣଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା ଏବଂ ଘଟଣାସ୍ଥଳରେ ତାଙ୍କ ମୃତ୍ୟୁ ହୋଇଥିଲା। ସ୍ଥାନୀୟ ଲୋକ ସଙ୍ଗେ ସଙ୍ଗେ ପହଞ୍ଚି ତାଙ୍କୁ ଉଦ୍ଧାର କରି ବାସୁଦେବପୁର ମେଡିକାଲ ପଠେଇଥିଲେ ବି ସେଠାରେ ଛାତ୍ରୀ ହିମାନୀ ରାଉଳଙ୍କୁ ମୃତ୍ୟୁ ଘୋଷଣା କରିଥିଲା ବେଳେ ଆଉ 2-3 ଜଣ ଛାତ୍ରଛାତ୍ରୀମାନଙ୍କୁ ସାମାନ୍ୟ ଆଘାତ ଲାଗିଥିଲା ଏବଂ ସେମାନଙ୍କର ଚିକିତ୍ସା ଚାଲିଛି। ଆଉ ଘଟଣାସ୍ଥଳରେ ଲୋକମାନେ, ସ୍ଥାନୀୟ ଲୋକମାନେ ଉତ୍ତ୍ୟକ୍ତ ଅବସ୍ଥାରେ ରହିବା ସହିତ ପ୍ରଶାସନକୁ ଦାୟୀ କରି ତା ସହିତ ବେପରୁଆ ଗାଡି ଚାଳନା ପାଇଁ ଅଟୋ ଡ୍ରାଇଭରର ଆଜି ଏଇ ଦୁର୍ଘଟଣା ଘଟିଲା ବୋଲିକି ସେମାନେ ପ୍ରତିବାଦ କରି ରାସ୍ତାରେ ଟାୟାର ଜାଳି ରାସ୍ତାରୋକ କରିଛନ୍ତି।
ଓକେ, ଆମେ ସେଇ ଚିତ୍ର ମଧ୍ୟ ଦେଖିପାରୁଛୁ। ଏକ ଦୁଃଖଦ ଖବର ଆସିଛି, ଯେତେବେଳେ ପିଲାମାନେ ପାଠ ପଢ଼ିସାରି ଘରକୁ ଫେରୁଥିଲେ, ମଝି ବାଟରେ ଅଘଟଣ ଘଟିଛି ଏବଂ ଜଣେ ଛାତ୍ରୀଙ୍କର ମୃତ୍ୟୁ ହୋଇଛି, ଦୁଇ ଜଣରୁ ତିନି ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ବାସୁଦେବପୁର ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଛି। ଆହତ ହୋଇଥିବା ଛାତ୍ରୀଙ୍କର ଆପଣ ଚିତ୍ର ଦେଖୁଛନ୍ତି। ଘରକୁ ଫେରୁଥିଲେ ଏବଂ ଘର ଲୋକ ଅପେକ୍ଷା କରିଥିଲେ ପିଲାଙ୍କର, କିନ୍ତୁ ମଝି ବାଟରେ ଅଘଟଣ ଘଟିଛି, ଯେଉଁ ଦୁଃଖଦ ଖବର ଆସିଛି। ଦର୍ଶକ ବନ୍ଧୁ, ଚିତ୍ର ଦେଖୁଥିଲେ। ଅନ୍ୟପଟେ ଉତ୍ତେଜନା ପ୍ରକାଶ ମଧ୍ୟ ପାଇଛି। ଘଟଣାସ୍ଥଳରେ ପ୍ରଶାସନ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବିଶେଷ ଆଲୋଚନା ପାଇଁ, ରମାକାନ୍ତ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.